ବଡ଼ ବାବୁ ଆସନ୍ତୁ, ବଡ଼ ବାବୁ ଆସନ୍ତୁ, ସିଧା ପଚାରିବି। ବାବୁ, ଆପଣ ମୋ ଦରମା ପତ୍ର ହିସାବ ପତ୍ର କରିଦିଅନ୍ତୁ, ମୁଁ ମୋର ସିଧା ପଳେଇବି। ଏଇଠୁ ସିଧା ଗାଡ଼ି ଚଢ଼ିବି, ମୋ ଘରକୁ ପଳେଇବି। ଜମା।
ତମେ କଣ ସତରେ ପଳେଇବ?
ହଁ ବେ, ପଳେଇବି। ସତ୍ୟାନାଶ ମଉସା, ତମେ ବୁଝିଲ ମଉସା, ମୁଁ ଟିକେ ଟେନସନ ଥିଲି ତ ସେଇ।
ଓ।
କଣ ହେଲା?
ତମକୁ ମୁଁ କେତେ ଥର କହିଛି, ତମେ ମତେ ମଉସା ବୋଲି ଡାକିବ ନାହିଁ।
ସରି, ସରି, ସରି ମଉସା, ତମକୁ ଆଉ କେବେ ମଉସା ବୋଲି ଡାକିବିନି।
ଓ।
ମଉସା।
ପୁଣି ମଉସା?
ଚିଡ଼ା କାଇଁ? ଓହୋ, ତମେ ଚିଡୁଛ କାହିଁକି? ମୁଁ ତମ କଥା ଦେଲି ନା। ଦେଖ, ତମର ଯଦି ଅବିଶ୍ୱାସ ହଉଛି, ତମ ଦେହ ଛୁଉଁଛି, ମୋ ଦେହ ଛୁଉଁଛି, ମୋ 14 ପୁରୁଷ ରାଣ ପକଉଛି, ତମକୁ ଆଉ କେବେ ମଉସା ବୋଲି ଡାକିବିନି ମଉସା।
ଓହୋ, ଦେହ ଛୁଇଁବା ଭିତରେ ବି ତମେ ଦିଥର ମଉସା ବୋଲି କହିସାରିଲଣି।
କଣ କହିଲି ମଉସା? ଓହୋ, ହଁ, ସରି, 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 ମୁଁ ଟିକେ ମୁଣ୍ଡକୁ ଆଇଲା ଏବେ। ମୁଁ ଅନ୍ୟମନସ୍କ ଥିଲି ତ, ଟେନସନ୍ ଅଛି, କଣ କରିବି? ମୁଁ ମଉସା ଡାକିବିନି ଏଇଆ ତ? ହଉ, ହେଲା।
କଣ ଡାକିବ?
ମହାନ୍ତି ବାବୁ।
ମହାନ୍ତି ବାବୁ?
ହଁ।
ଏ କେମିତି ହେଲା?
କେତେ ବଢିଆ ହେଲା, ବାସ୍ ଚାଲ। ମଉସା, ମଉସା, ଆମେ ସବୁ କଥା ପଛରେ ହବା। ମୁଁ ଆଉ ଏ ଘରେ ରହିବାକୁ ଚାହୁଁନି।
ଆରେ, ୟାଠାରୁ ଭଲ ଜାଗା କଣ ତମେ ଆଉ ପାଇବ? ଏତେ ବଡ଼ ଘର, ହେଲେ ଖାଇବାରେ ଅସୁବିଧା ନା ରହିବାରେ ଅସୁବିଧା। ତାପରେ ତମେ ମାସ ଚାକରାଣୀ କାମ କରିକି ବି ମାସକୁ 25,000 ଟଙ୍କା ପାଉଛ।
ସବୁ ଭଲ, ମତେ କଣ ଶୁଣଉଛ? ମୁଁ କଣ ଜାଣିନାହିଁ? ସବୁ ଭଲ, କିନ୍ତୁ ଗୋଟାଏ ପା ବିରାଟ ବଡ଼ ଅସୁବିଧା, ସେଇ ସତ୍ୟ ବାବୁ।
ଓ, ସତ୍ୟା? ମୋ ଭଣଜା ସତ୍ୟା?
ହଁ, ସାନ ବାବୁ। ହଁ ପା।
ଆରେ, ସେଟା ତ ବାୟା ଲୋକ। ଆରେ, ସିଏ ତା ମା ଫଟକୁ ଧରିକି ବକର ବକର ହଉଛି, ଖାଉଛି, ପିଉଛି, ବୁଲୁଛି, ତା ସିଏ ତମର କଣ ଅସୁବିଧା କରୁଛି?
କଣ ଅସୁବିଧା?
ହଁ।
ଇଏ ବାପ, ସିଏ ଯୋଉ ଅସୁବିଧା କରୁଛନ୍ତି କେହି କରିବେନି। ଶୁଣିବ?
କଣ?
ଶୁଣିବ ସେ କଣ କରୁଛନ୍ତି?
କୁହ।
ତମ ମୁଣ୍ଡକୁ ଝାଇଁ ଉଠେଇ ଦବ, ବୁଝିଲ ନା? କୁହ, କଣ କହୁଛ?
ଝାଇଁ ଉଠେଇଦବ? ଏମିତି ସେ କଣ କରିବ ତମ ମୁଣ୍ଡକୁ ଝାଇଁ ଉଠେଇବ?
ରୁହ, ଶୁଣି ସାର, ତାପରେ ତମ ମୁଣ୍ଡକୁ ଝାଇଁ ଉଠିବ ନାହିଁ ମତେ କହିବ।
କଣ?
କାଲି, ହଁ, କାଲି ସନ୍ଧ୍ୟାବେଳେ ତ ମୁଁ ରୋଷେଇ ଘରେ ଅଛି, ହଠାତ୍ ରୋଷେଇ ଘରକୁ ବାତ୍ୟା ଭଳିଆ ପଶିଗଲେ।
ଆଚ୍ଛା।
ଗାଈ ମତେ କହୁଛନ୍ତି, ଆଣ୍ଟି, ଆଣ୍ଟି, ମତେ କହିଲ, ଗାଈ ଛୁଆ ଜନ୍ମ କରେ, ବଳଦ କାହିଁକି ଜନ୍ମ କରେ ନାହିଁ?
ହଁ। ତମେ କଣ କହିଲ?
ମୁଁ କଣ କହିଲି, ମୋ ଗୋଡ଼ ରକ୍ତ ତ ମୁଣ୍ଡକୁ ଉଠିଗଲା। ଏତେ ଜୋର ରାଗ ଚିଡୁଥିଲା, ଭାବୁଥିଲି କହିଦେଇଥାନ୍ତି ଗାଈର ଟାଙ୍କି ଅଛି ସେ ଜନ୍ମ କରେ, ବଳଦର ଟାଙ୍କି ନାହିଁ ସେ ଜନ୍ମ କରେ। ତାପରେ ଭାବିଲି, ଆରେ ହେଇ, ଏ କଥା ପଚାରି ଯଦି କହିଦେବି, ସେ ମୋତେ ପଚାରିବେ ଗାଈର କାହିଁକି ଟାଙ୍କି ଅଛି, ବଳଦର କାହିଁ ନାହିଁ, ତା ଟାଙ୍କି କୋଉଦିନ ତିଆରି ହବ? ଏମିତି ଭାବିକି ଚୁପ୍ ରହିଲି। ଯେ ଯାହା କହିବା କଥା କହିଲେ, ମୁଁ ସକାଳେ ଆଉ ଉତ୍ତର ଦେବି।
ତମେ ଏଇ ସାମାନ୍ୟ ପ୍ରଶ୍ନର ଉତ୍ତର ଦେଇପାରିଲନି?
କଣଟେ?
ଗୋଟିଏ ବାକ୍ୟରେ କହିଦେଇଥାନ୍ତ।
କଣ ଏଇଟା ସାମାନ୍ୟ ପ୍ରଶ୍ନ, ପୁଣି ଗୋଟିଏ ବାକ୍ୟରେ କେମିତି କଣ କହିଲ ଦେଖି।
କଣ ସେ ପଚାରିଲା?
ପଚାରିଲେ ଗାଈ ଛୁଆ ଜନ୍ମ କରେ, ବଳଦ କାହିଁକି ଜନ୍ମ କରେନି?
ତମେ କହିଥାନ୍ତ, ଗାଈ ଏଇଥିପାଇଁ ପିଲା ଜନ୍ମ କରେ, ତାର ଷଣ୍ଢ ଦରକାର ହୁଏ, ବଳଦର ଦରକାର ହୁଏ ନାହିଁ, ତେଣୁ ସିଏ ଜନ୍ମ କରେ ନାହିଁ।
କଣଟା? କୋଉଥିପାଇଁ? ଏ କଥା ସତ ନା?
ଆଉ।
ହଁ, ତାହେଲେ ଠିକ ଅଛି। ଆଉ ମୋ ମୁଣ୍ଡରେ କଣ ଥିଲା, ମୁଁ ପଚାରିଲେ ଆଉ କେତେବେଳେ କହିଦେବି।
ହଁ।
ଖାଲି ଏତିକି ନୁହଁ ମଉସା, ଆହୁରି କେତେ କଣ କହୁଛନ୍ତି, ମତେ ପାଗଳା କରିଦଉଛନ୍ତି।
ଆଉ? ଆଉ କଣ?
ଏଇ ସେମିତି 4-6 ଦିନ ସେ ପଚାରୁଛନ୍ତି, କହୁଛନ୍ତି, ଆଣ୍ଟି, ମତେ କହିଲ, ମା ଛୁଆକୁ କ୍ଷୀର ଦିଏ, ବାପା ଦିଏନି କାହିଁକି?
ହଁ। ହଁ।
ମୁଁ ମରିବି ନା ଆଉ।
ଇରେ, ଇଏ ତ ଆହୁରି ସହଜ ପ୍ରଶ୍ନ।
କେମିତି ସହଜ? କେମିତି ସହଜ କୁହ?
ଆଁ? ଇରେ, ଇଏ ତମେ କହିଥାନ୍ତ।
ଜୁହାର ହେଇକି ରଖ।
ଶୁଣ, ତମେ କହିଥାନ୍ତ।
କଣଟା କହିଥାନ୍ତି?
କଣ ହେଲା ପ୍ରଶ୍ନଟା?
ହେ ଭଗବାନ, ତ ମୁଁ କେତେ ଥର କହିବି, ମୁଁ ତ ସହଜ ଟେନସନ ଅଛି। ଆରେ ଗାଈ ମାନେ ଉଫ୍, ମା ଛୁଆକୁ କ୍ଷୀର ଦିଏ, ବାପ ଦିଏନି କାହିଁକି?
ହଉ, ସେଇ। ହଁ।
ବାପ କ୍ଷୀର ଦବ ନା।
ଇରେ ବାପା ଏଇଥିପାଇଁ ପିଲାମାନଙ୍କୁ କ୍ଷୀର ଦେଇପାରେ ନାହିଁ ଯେ ପିଲାଟା ପେଟରେ ଥିଲାବେଳେ ମା ମାନେ ବାପାର କ୍ଷୀରକୁ ସବୁ ସାରି ଦେଇଥାନ୍ତି।
କୋଉଥିପାଇଁ?
ବା ଲୋ, ଏ କଥା ଚତନା ଲୋ।
କୋଉ କଥା ବି?
ମା କ୍ଷୀର ସାରିଦିଏ।
ମା ମାନେ ବାପା ମାନଙ୍କ କ୍ଷୀର ପିଇ ଦିଅନ୍ତି, ଦଉଥିପାଇଁ ବାପା ମାନେ କ୍ଷୀର ଦିଅନ୍ତି ନାହିଁ।
ହଁ। ବାସ୍ ବାସ୍।
ଲୋ ବା, ଲୋ, ମୋ ମା ତ ମଲାନି 15-16 ବର୍ଷ ହେଲା।
ହେଁ? ହଁ, 18-19 ବର୍ଷ ହେଲାଣି।
18-19 ବର୍ଷ ହେଲା, ତାହେଲେ ତ ତୋର ଥିବ।
କଣ ବି?
ଥିଲ।
ହଁ।
ମୁଁ ପିଇମି ଥିଲ, ପିଇମି ଏବେ। ନା ନା, ମୁଁ ପିଇମି।
ଶୁଣବେ, ଶୁଣବେ।
କଣ?
ତୁଇ ଗଲ ଭିତରକୁ ଗଲ, ଯାଇ ଗୋଟେ ବଲ ବୋତଲ ନେଇ ଆସିବ। ନା ନା ନା, ତମେ ଲୁହ, ମୁଁ ଘର ଭିତରକୁ ଯାଉଛି।
କଣ ହବ ବୋତଲ?
ଗୋଟେ ତଲଲ ବାଲ୍ଟି ନେଇ ଆସିବି, ଥୋଲଲେ ଦିଲିଆ ବାଲ୍ଟି ରଖିଦେବି, ବା ଥିଲ ଦିଆଲି ଜାଲି ପିଇମି।
ଦଉନ ବକତେ ମାଗୁଛି।
ତୁ ଟା ଏଡ଼େ ଆବୁରା ଅଛି କି ବେ? ଟିକେ ମୋ କଥାଟା ଶୁଣୁ। ଯେବେ କ୍ଷୀର ପିଇବୁ, ତୁ ଘରକୁ ପଳା, ମୁଁ ଗ୍ୟାସ ଉପରେ କ୍ଷୀର ଫୁଟେଇକି ଥୋଇ ଦେଇ ଆସିଛି, ପିଇବୁ।
ହଁ। ନା, ମୁଁ ଦିମିନି।
ଆଉ?
ମୁଁ ଜାଣିତି ତୁ ମତେ ମିଛ କଥା ଦଉତୁ।
କଣ ମିଛ କଥା କହୁଛୁ?
ଭଲ ଭିତରେ ଗ୍ୟାସ ଉପରେ କାନୁଆ ଗୋଉ ଲଗାଇ ଖିଲ ଅଛି, ତୁ ମତେ ନ ଦେ, ମତେ ମୋ ଥୁଇତି ଦବ।
ସୁଇଟି ଦବ?
ହଁ।
ହଁ।
କଣ ଦବୁ?
କିଏ ଦବ? ମୁଁ ଦେବି।
ହଁ।
ମୁଁ ପରା।
ସେ ବା କହିଲା ସୁଇଟି ଦବ।
ଆ, ମୁଁ ବା ସୁଲୁକୁ ଡେଲି ଡେଲି କ୍ଷୀର ପିଇବାକୁ ଯାଉଛି।
ତ ତୁ ତ
ଆଉ ଗୋଟେ ତତା ତମେ ତୁ ନିବୁ ନା ଅନେଇଲୁ?
କଣ କହିଲୁ?
ତୁଇ ଦେଇଥିଲ ନା?
ହଁ।
ଭାଲି ମିଠା।
ଏଇ ଦେଖ, ସେ ତାର ପିଇଛି, ତାର ଜାଣିଛି କହୁଛି।
ସୁଇଟି।
କଣ?
ଏଇ କଥା କଣ ସତ?
ବିଲକୁଲ ସତ।
ଏ ଏ ଏ ଚଣ୍ଡାଳ, ବାପର ପାନୀୟ ଉପରେ ନଜର ପକାଇଲେ ଜଳିଯିବୁ।
ବା।
ଆ?
ଆଉ ଗୋଟେ ତତା ତମି ତୁ ନିବୁ ନା?
କଣ?
ଆଦି ହେଲା ତିବାଲ, ମନ୍ଦଲବାଲ, ଥମ୍ବାଲ, ଥନିବାଲ, ଥୁକୁଲବାଲ।
ହଁ। ହଁ।
ଥୁକୁଲବାଲ ନ ଲାତିର ତ ମୁଁ ଘରେ ନଥିଲି।
କହିଲୁ କୋଉ ସାଙ୍ଗ ଘରେ ରହିଥିଲୁ?
ମି ତ ତତା ଦେଇଥିଲୁ।
ହଁ।
ମୁଁ ତୁଇ ପାଖରେ ତୋଇଥିଲି।
ସୁଇଟି, ଏ କଥା କଣ ସତ?
ବିଲକୁଲ ସତ। ସେ କଥା କଣ କି, ଏତେ ବଡ ଘରଟା ନା, ବାବୁର କେହି ରହୁନାହାନ୍ତି।
ହଁ।
ମୁଁ ଭାରି ବୋର ଲାଗେ, ଡର ବି ଲାଗେ। ସେଠୁ କଣ କରିବି, ସୁଲୁ ପାଖକୁ ଫୋନ ମାରିଦିଏ। ସୁଲୁ ଆସି ମୋ ସାଙ୍ଗରେ ବସେ, ମୋ ସାଙ୍ଗରେ ମିଶେ, ମୋ ସାଙ୍ଗରେ ହସେ, ମୋ ସାଙ୍ଗରେ ରୋଷେ, ଗୋଟେ ବିରାଟ ବଡ ଖଟି କରୁ, ଗୋଟେ ଖୁସି ଆଉ।
ବା, କାଲି କଣ ତେତିକି?
ହଁ?
ଆମେ ତୁଇ ମୁଁ ଲୋତେଇ ଗଲେ ଲୋତେଇ ଗଲୁ।
ହଁ।
ଓଉ ଲାଇତା ତୋ ମା ନା ପଲେ କହିମି। ଦି ଜଣ ମୋବାଇଲ ଦେଖୁ, ସିଏ ମତେ ଭଲ ପାଏ, ମୁଁ ତାକୁ ଭଲ ପାଏ।
କଣ ହେଲା?
ହଁ।
ତମ ଦି ଜଣଙ୍କ ଭିତରେ ଭଲ ପାଇବା ଆରମ୍ଭ ହେଲାଣି?
ହଁ।
ହଉ ତୁ।
ତୋ ଚାକିରି ଗଲା, ତୋ ଚାକିରି ଗଲା। ଆଜି ତତେ ଘରୁ ବିଦା କରିବି।
ଥୋ।
ଏଠି ରହିବାକୁ ଚାହୁଁନଥିଲି।
ତୁ ଚିନ୍ତା ତଲ ନା।
ଆଉ ତ
ତୁ ମୋ ତାନ୍ଦଲ ଆମ ଘରକୁ ପଲେଇବୁ।
କଣ ହେଲା? ତୁ ମୋ ଘରକୁ ଝିଅ ନେଇକି ଯିବୁ?
ହଁ।
ତୋ ଛାଲ ଉତାରି ଦେବି। ତୋର ଏତେ ସାହସ, ତୁ ମୋ ଘରକୁ ଝିଅ ନେଇକି
I ଅନାନି ବେତି ତ ଦାତ ନା ମାଲିକି ପିଆ ତ ଥଲ ଦେବି।
କଣ କଣ?
କି ମଲ ତ ନେଇଛି।
ହଁ।
ମୁଁ ମୋବାଇଲ ଦେଖି ଥବୁ ଦାନି କରିନି, ଥବୁ ଥିକି ଗଲିନି।
ମୋବାଇଲ ସବୁ ଶିଖି ସାରିଲୁଣି?
ହଁ।
ଏଇଥିପାଇଁ ମତେ ମୋବାଇଲ ଦିଅ, ମୋବାଇଲ ଦିଅ ମୁଣ୍ଡ ପିଟୁଥିଲୁ।
ବା।
ହଁ?
ତ ଦିଅ ତୁ ଦିଲୁ, ମୋ ମୋବାଇଲ ତିତି ନାଇଁ ଲୋ।
ଆଉ?
ତୋ ମୋବାଇଲ ଯୋଉ ଅଲେଇ ତ ଭିଡିଓ ଲଗେଇଲୁ ଖାଇବାକୁ ଦେଖୁଛି।
ମଉସା, ତମର ଇଏ ଦୋଷ ବି ଅଛି? ଇଏ ବୟସରେ ତମେ ଏଇଆ କରୁଛ?
ତାଲି କଣ ଥେତିକି ତମେ ବିଶ୍ୱାସ କରିବନି।
କୋଉ କଥା?
ସାଲେପୁରରୁ ଗୋଟେ ଝିଅ ଆସି ଆମ ଘର ପାଖରେ ଭଲ ଭଲ ନେଇ ରହିଥିଲା।
ଆତା।
ଲୋ, ମୋ ବା ଗୋଟେ ଦିନ ତା ଘରକୁ ଯାଇଛି, ସିଏ ତାର ମୋ ବସ୍ତଲିକି ପଲେ।
ମୁଁ ଆକ୍ଚୁଆଲି ମୋ ମଉସା don't mind, ଗୋଟେ ସତ କଥା କହିବି, ଆପଣଙ୍କ ହାଇଟ୍, ଆପଣଙ୍କ ଷ୍ଟାଇଲ, ଆପଣଙ୍କ ହେୟାର କଟିଂ, ଆପଣଙ୍କ ଲୁକିଂ ମାନେ ଭେରି ବ୍ୟୁଟିଫୁଲ। ମାନେ ଆପଣ ଏତେ କ୍ୟୁଟ୍ ଲାଗୁଛନ୍ତି, କୋଉ ଏଙ୍ଗେଲ ବି ଆପଣ ଜଣା ପଡୁନାହାନ୍ତି। ଆପଣ ଗୋଟେ କଞ୍ଚା ରାଣ୍ଡୁଆ ଭଳି।
ବଲିଆ କଥା, ବଲିଆ କଥା, ମତେ ବଲିଆ।
ଏ ଟୋକା।
କଣ ଯିବିନି?
ଯା ଏଠୁ।
ଯିବିନି।
ଯିବୁ ନାହିଁ। ମୋ ବାଡ଼ି କୁଆଡ଼େ?
କଣ ତ ବାଡ଼ି କହିବୁ?
ଏ, ମଉସା, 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 କାଡ କୋଉଠିରେ ପହଞ୍ଚ କହିଲା ବାଡି, ନିଜେ ଚାଲି ପାରୁନି, କୋଉଠି ବାଡି କୁଆଡେ ଗଲା।
ଭାଇ।
ସୁଲୁ, ତାହେଲେ ଆମ ରୋଷେଇ ଘରକୁ ଯିବା।
ଲୋତେ ତ ତମ ଦବ ନା?
ତିଲ ପିଇବ ତ? ଆତ।
ତାଲ ଚାଲ।
ଏ, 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 ଏ। ଏ ଶଳା ଆହୁରି ଅଛି। ଏ ଚଣ୍ଡାଳ, ଇଏ ବାପ ସହିତ କଣ୍ଟେଷ୍ଟ କରିକି ଭଲ ପାଏ। ଏବେ ମୁଁ ଭାବୁଛି ଏଟା କାହିଁକି ଏଠିକି ବାରମ୍ବାର ଆସୁଛି। ଇଏ ଦୁହାଳିଆ ଗାଈ ପାଇଯାଇଛି।
ମୁଁ ସମ୍ଭବ ସହାଣୀ।